ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦ କନ୍ଦାୟ ପରତାପ୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥ ଇତି ନମଃ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବ ଶିବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶଙ୍ଖ ଚକ୍ର ଗଦାହସ୍ତେ ଗୃହୀତ ପରମାୟୁଧ ପ୍ରସିଦ୍ଧ ବୈଷ୍ଣବୀ ରୂପେ ନାରାୟଣୀ ନମସ୍ତୁତେ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ
ମାଧବ।
ଜୟତୁ
ଦୁର୍ଗା ମାଗୋ।
ହରିଣୀ।
ଦୁର୍ଗା ଦେବୀ।
ସୁର ନର କିନ୍ନର।
ମାଗୋ ଯାହାଙ୍କ ପଦେ ସେବି।
ଦୁର୍ଗା
ମାଗୋ।
ମୁଖ ମୁଖେ
ବିଜେ ହେବୁ।
ଆସିବା ପଥ।
ମାନ ମାମୋ କଣ୍ଠେ କହିବୁ। ଜୟ ରାମ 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 ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ନମୋ ବୀଣା ପାଣି ମା।
ମା ଭାରତୀ କଣ୍ଠ ଦାୟିନୀ ନମୋ ନମୋ ବୀଣା ପାଣି ମା।
ମା ଭାରତୀ କଣ୍ଠ ଦାୟିନୀ।
ନମୋ ନମୋ ବୀଣା ପାଣି ମା।
ଚାରୁ ଚରଣରେ
ବାଜଇ ନୂପୁର।
କଣ୍ଠ ତଟେ ଶୋହେ
ମୁକୁତାର ହାର।
କର୍ଣ୍ଣରେ କୁଣ୍ଡଳ।
ଦିଶେ କି ମଞ୍ଜୁଳା।
ଥାକେ ପାରିବ
ବର୍ଣ୍ଣି ନମୋ ନମୋ ବୀଣା ପାଣି ମା।
ମା ଭାରତୀ କଣ୍ଠଦାୟିନୀ।
ନମୋ ନମୋ ବୀଣା ପାଣି ମା।
କେଉଁ ମହାଜ୍ଞାନୀ
ସେଇ କବି ବା ପଣ୍ଡିତ।
ସମସ୍ତଙ୍କ ଶିର
ପଦେ ମଣ୍ଡିତ।
ଅଧମ ଜନରେ
ନ ଦେବୁ ଭଣ୍ଡିତ।
ଜଇର ଏହି ମାଗୁଣି।
ନମୋ ନମୋ ବୀଣା ପାଣି ମା।
ମା ଭାରତୀ କଣ୍ଠଦାୟିନୀ।
ନମୋ ନମୋ ବୀଣା ପାଣି ମା।
ଭାଇ, ଆଶୀର୍ବାଦ ଲାଗି
ମା ସରସ୍ୱତୀଙ୍କୁ ଗୋଟିଏ ପଦ ପ୍ରାର୍ଥନା କଲେ।
ଯେକୌଣସି ମଞ୍ଚକୁ ଚଢିଲା ମାତ୍ରେ କଳାକାରର କର୍ତ୍ତବ୍ୟ ପ୍ରଥମ ଆଶୀର୍ବାଦ।
ନିହାତି ଦରକାର।
ଆଶୀର୍ବାଦ ଲାଗି
ପିତାମାତାଙ୍କର ଆଶୀର୍ବାଦ ନେଇ ଯୁଆଡ଼େ ଯିବ ପିଲାମାନଙ୍କର ମଙ୍ଗଳ।
ଓହୋ, ସିଆଡ଼େ ଗଲୁ କି? ହଁ, ପିଲାମାନଙ୍କର ଯେତେ ଦେବତା ଅଛନ୍ତି,
ସବୁଠାରୁ ବଡ ଦେବତା ହେଲେ ବାପା ଏବଂ ମା।
ବାପା ମାଙ୍କର ଯେତେ ଧନ ସମ୍ପଦ ଅଛି,
ସବୁଠାରୁ ବଡ ଧନ ସମ୍ପଦ ହେଲେ ପୁଅ ଝିଅ।
ପୁଅ ଝିଅ। ତେଣୁ ପିଲାମାନଙ୍କର କର୍ତ୍ତବ୍ୟ ଯେକୌଣସି କାର୍ଯ୍ୟକଳାପ କରିବା ପୂର୍ବରୁ
ପିତାମାତାଙ୍କର ଆଶୀର୍ବାଦ ଦେଇ ଯୁଆଡେ ଯିବ ପିଲାମାନଙ୍କର ମଙ୍ଗଳ।
କଥା ଅଛି ପରା, ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ।
ପୁତ୍ର ଯେବେ ସୁଖୀ ହୁଏ କୁଳ ଧର୍ମ ରଖି।
ତେଣୁ ଭାଇ, ଆଶୀର୍ବାଦ ଲାଗି।
ମାଙ୍କୁ ଗୋଟିଏ ପଦ ଚିନ୍ତା କଲ।
ରଣପୁରର ଅଧିଷ୍ଠାତ୍ରୀ ମା ମଣିନାଗ। ବୁଝିଲୁ ବାପା? ଆଜି ଯୋଉ ସାଇବର ଠକେଇ ଉପରେ ଆମର କାର୍ଯ୍ୟକ୍ରମ ଚାଲିଛି, ସଚେତନତା ଅଭିଯାନ, ରଥ ଘୁରୁଛି। ହେଇ ହେଲେ 15 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଏ ରଣପୁରବାସୀ କିଭଳି ଯେ ଠକାମିରେ ନ ପଡ଼ିବା ପାଇଁ ଆଶୀର୍ବାଦ ଲାଗି ମାଙ୍କୁ ଗୋଟିଏ ପଦ ପ୍ରାର୍ଥନା କରିବା।
ହଉ ହଉ।
ବୁଝିଲୁ? ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଲେଖା।
କାଇଁ ଶୁଣିମା।
ଝଙ୍କଡ଼ ବାସିନୀ ଦୁଷ୍ଟ ବିନାଶିନୀ,
ଧର ବାତିନି ହାସରତେ,
ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ,
ନୃତ୍ୟ ବିଳାସିନୀ ନୃତ୍ୟରତେ,
କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ,
ମନ୍ଥର ଗାମିନୀ ଗାନରତେ,
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ,
ମାନିନୀ ପାଳିନୀ ଦାନିନୀ ହେ,
କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ,
କୋକିଳ ଭାସିନୀ ହାସରତେ,
ମନ୍ଦର ବାସିନୀ ଗୌର ନିବାସିନୀ,
କାନ୍ଦର ଭେଟିନୀ ଭାବରତେ,
ବିଶ୍ୱ ତାରିଣୀ ପାରିଣୀ କାରିଣୀ,
ଦାମିନୀ ଧାରିଣୀ ବାରି ଧୃତେ,
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ,
ମାନିନୀ ପାଳିନୀ ଦାନିନୀ ହେ,
ସାର ବିହାର ବିଚାର ବିତାର ବିଦାର ବିମାର ସାରଦ ଧାର ବହାର କତାର ବହାରନି, ତ୍ରିଶୂଳ ଧାରିଣୀ ତ୍ରିଲୋକ ବନ୍ଦିନୀ,
ସାବରତେ, ନିହାର ଯଦାବରତେ, ତପ ନାଚିନୀ ହାରି ମିତେ,
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ,
ମାନିନୀ ପାଳିନୀ ଦାନିନୀ ହେ,
ଶିବ ଶିବ ସେବିନୀ କେଳି କେଳି ନାଭିନୀ ଦମଦମ ବାଧିନୀ, ମଟ ମଟ ଲୋଚନୀ ଝଟଝଟ ଦେହିନୀ,
ଦମଦମକେ, ଝମଝମ ହାସିନୀ ଝମଝମକେ,
ଗଦ ଲାପିନୀ ଧନ ଧନ କାମିନୀ ରଣ
ରଣ ରୋଷିନୀ ରଣ ରଣକେ,
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ,
ମାନିନୀ ପାଳିନୀ ଦାନିନୀ ହେ,
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ,
ମାନିନୀ ପାଳିନୀ ଦାନିନୀ ହେ।
ବାସ୍, ଆଶୀର୍ବାଦ ଲାଗି
ମାଙ୍କୁ ଗୋଟିଏ ପଦ ଚିନ୍ତା କଲ।
ହଁ, କୋଉ ହିସାବରେ ଯଦି ମାଙ୍କୁ ପଦେ ପ୍ରାର୍ଥନା କଲେ,
ଜଗତ ପିତା ଜଗନ୍ନାଥଙ୍କୁ ଗୋଟିଏ ପଦ ଚିନ୍ତା କରିବା।
କର୍ତ୍ତବ୍ୟ ଯେକୌଣସି କାର୍ଯ୍ୟକଳାପ କରିବା ପୂର୍ବରୁ ସର୍ବପ୍ରଥମେ ପ୍ରଭୁଙ୍କ ଆଶୀର୍ବାଦ ଦରକାର।
ନିହାତି ବିଭୁ କୃପା ନହେଲେ କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ।
ହଁ ଭାଇ, ପ୍ରଭୁଙ୍କୁ ପ୍ରାର୍ଥନା କଲେ ମନରେ ଆସେ ଭକ୍ତି ଆଉ ଶକ୍ତି ହଁ, ତେଣୁ ଆସନ୍ତୁ ସେଇ ପ୍ରଭୁଙ୍କୁ ଗୋଟିଏ ପଦ ଡାକିବା।
ଏବଂ ଶାନ୍ତି। ହଁ ହଁ
ରଣପୁରର ଗର୍ବ ଗୌରବ କବି ଥିଲେ। ଘର ମଝିଆ ଖଣ୍ଡ ସ୍ୱର୍ଗତ
ବିଦଗ୍ଧ କବି କଳ୍ପତରୁ ଗାୟକ ଅଗାଧି ଭଞ୍ଜ।
ସେଇ ମହୋଦୟଙ୍କର ଗୋଟିଏ ପଦ ଲେଖା। ଭାଇ, ଳ ଅନୁପ୍ରାସରେ ପଦ ଆସିବ।
ଗୀତଟି ଆସିବ ଳ ଅନୁପ୍ରାସ।
ରାଗ ହେଲା ପଞ୍ଚମରାଡ଼ି। ବୁଝିଲୁ?
ହଁ।
ହେଲେ ଗୋଟିଏ ପଦରେ ଳ କେତେ ଯୋଗ, କବିଙ୍କର ମହତ୍ଵ, ରଣପୁର ମାଟିର ଗୌରବ।
କାହିଁ ଶୁଣିବା ନା।
ଶୁଣ।
ହଁ।
କଳା ବଳା ହକ ଦଳା,
କଳେ ବର ହେ କମଳା,
କମଳା ଅବଳା
ଗୋଳା ମାଳା,
କମଳ କମଳ
ଡୋଳା,
ଯୁଗଳ
ଚଞ୍ଚଳେ ଖେଳା,
ଅବଳା ଉପଳି କାଳ
ଜ୍ୱାଳା ହେ
ନନ୍ଦ
ବଳା, ନୀଳ ଜଳ
ନିଧି
କୂଳ ବେଳା,
କଳପ ସ୍ଥଳ
ଦେଉଳେ ଖେଳା,
କୂଳ କରି କୀର୍ତ୍ତି ପରେ କଳ
କଳା ନ ବୋଳା,
ସକଳ
ପାଳନେ
ଚକ୍ର ଚଳା ହେ ନନ୍ଦ
ବଳା,
ନୀଳ ଜଳ
ନିଧି କୂଳ ବେଳା।
କଣ କହିଲେ?
କଳା ବଳା ହକ ଦଳା କଳେ ବର ହେ କୋମଳା କମଳା ଅବଳା ଗଳା ମାଳା।
ଦେଖେଳ ଖାଲି ମାଳ ମାଳ ଯୋଗ କରିଛନ୍ତି କବିଙ୍କର ମହତ୍ଵ ଲେଖା। କଳା ବଳା ହକ ଦଳା, କଳାକୁ ଦଳନ କଲେ ଯୋଉ ତେଜିଆନ କଳା ବା କାନ୍ତି।
ଠିକ।
କାହାର?
ନା ଏମନ୍ତ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର।
ଜଗନ୍ନାଥ ମହାପ୍ରଭୁ କିଏ?
ନା କମଳା ଅବଳା ଗଳା ମାଳା।
ଆଜ୍ଞା, କମଳା ବୋଇଲେ କି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଗଳାମାଳା ସଦୃଶ।
ଏମନ୍ତ ଯେଉଁ ଜଗନ୍ନାଥ ମହାପ୍ରଭୁ।
ସେ ଜଗନ୍ନାଥ କଣ କରିବେ?
ନା ଏ କଳିକାଳର ଜ୍ୱାଳାରୁ ମୁକ୍ତ କରିବା ପାଇଁ ଆପଣଙ୍କ ହସ୍ତରେ ଅଛି ପଞ୍ଚଜନ୍ୟ ଶଙ୍ଖ।
ହେ ମହାପ୍ରଭୁ, ଏ ଶଙ୍ଖର ଗହରଟା ଫାଙ୍କା ଅଛି।
ଏ ଶଙ୍ଖର ଗହର ଭିତରେ ଯଦି ପାପ କଳମୁଷ ଗୁଡାକ ରଖି ଦିଅନ୍ତେ,
ସକଳ ଦୁଃଖ ଯନ୍ତ୍ରଣା ଦୂରୀଭୂତ ହେଇଯାନ୍ତା।
ଠିକ।
କାରଣ ମହାପ୍ରଭୁ, ଆପଣ ପରେ କେତେ କାହାକୁ ଉଦ୍ଧାର କରିଛନ୍ତି ବୋଲି ପୁରାଣ ସାହିତ୍ୟ ପ୍ରମାଣ ଦେଇଛି।
ହଁ। ଠିକ।
କୋଉଠି କୁଜିର କୁଜ ଉଦ୍ଧାର କରିଛ, ସୁଦାମାକୁ ଧନ ଦେଲ, କୋଟି କୋଟି ବସ୍ତ୍ର ଦାନ ଦେଇ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କଲ।
ଅନ୍ଧକୁ ଚକ୍ଷୁଦାନ ଦେଲ, ଠିକ। ସେଠି ଗୋଟେ ଶାଢୀ ସୋସାଇଟି ଖୋଲି ଦେଇଥିଲେ।
ବାବା, କେତେଟା ତନ୍ତ ବସେଇଥିଲେ।
ମୁଁ ସେତେବେଳେ ତାଙ୍କର ଆକାଉଣ୍ଟାଣ୍ଟ ନଥିଲି।
ଅଯୋଗ୍ୟ ସୋସାଇଟି ଖୋଲି ମହାପ୍ରଭୁ ଶାଢୀ ଦଉଥିଲେ।
ହେଲେ ସେତେବେଳେ ମହାପ୍ରଭୁ ଦ୍ରୌପଦୀ କି କୋଟି କୋଟି ବସ୍ତ୍ର ଦାନ ଦେଇ ତାଙ୍କର ଲଜ୍ଜା ନିବାରଣ କଲେ।
କରିପାରିଥିଲେ।
ଏ କଳି ଯୁଗରେ ଏମିତି କେତେ ଦ୍ରୌପଦୀ ବଜାରରେ ବୁଲୁଛନ୍ତି, କେତେ ଦୁଃଶାସନ ବାହାରିକି ତାଙ୍କ ବସ୍ତ୍ର ମିଳୁଛନ୍ତି। ହେଲେ ତାଙ୍କୁ କାହିଁକି ଦେଲେନି, ଆଙ୍କୁ କାହିଁକି ଦେଲେ?
ତୁ କହିଲୁ, ପ୍ରଭୁ, ତମେ ତ ସେଇ ଠାକୁର। ଆରେ, କୋଟି କୋଟି ବସ୍ତ୍ର ଦ୍ରୌପଦୀ ଡାକିଦେଲା, ଦେଇଦେଲା। ଆଜି ଏ କଳି ସମାଜରେ ଅନେକ ଦ୍ରୌପଦୀ, ଅନେକ ଦୁଃଶାଙ୍କ କବଳରେ କବଳିତ ହୁଅନ୍ତି।
ଏଇ ଆପଣ କାହିଁ ଦଉନାହାନ୍ତି?
ହେ ମହାପ୍ରଭୁ, ଆପଣଙ୍କର ସେ ଦାତା ପଣିଆ କଣ କଟିଗଲା?
ଏମାନେ ବୋଧେ ଅନଶନ କି ଧର୍ମଘଟ କରିନାହାନ୍ତି।
ବାବା ବାବା, ଆରେ ଅନଶନ ଧର୍ମଘଟ ଲୋକ କାହିଁ କରେ?
ନିଜର ହକ ଆଦାୟ କରିବାକୁ।
ମନୁଷ୍ୟ ଯେତେବେଳେ ମାନବିକତା ଅଧିକାରରୁ ବଞ୍ଚିତ ହୁଏ,
ସେତେବେଳେ ରାସ୍ତା ରୋକ, ଧର୍ମଘଟ, ବିଭିନ୍ନ ପ୍ରକାର ପୋଡ଼ା ଜଳାଠୁ ଧରିକି କେତେ କଥା ନ ହଉଛି।
ହଁ ବାପା। ହେଲେ ଆଜିର ଭକ୍ତ କହୁଛି, ମହାପ୍ରଭୁ,
ମୁଁ ଆଉ ତମକୁ ଭକ୍ତିରେ ଡାକିବିନି।
ମୁଁ ଆଉ ଭକ୍ତି କରିବିନି।
ନାଇଁ, ମୁଁ ପ୍ରତିବାଦ କରିବି।
ମୋର ହକ ଆଦାୟ ପାଇଁ ମୁଁ ପ୍ରତିବାଦ କରିବି।
କାହିଁ ଶୁଣିମା।
କଣ କରିବି ଭକ୍ତ କହୁଛି?
ଆହା।
ଭକତ ହୋଇ ମୁଁ
ଡାକିବିନି ଆଉ,
ଆସ ଆସ ପ୍ରଭୁ
ଏ ତାରିବାକୁ।
ରାକ୍ଷସ ହେବି ମୁଁ,
ଦେଖିବି କେମନ୍ତ
ନ ଆସିବ ମୋତେ
ମାରିବାକୁ ଆଗେ।
ମହାବାହୁ, ଏ କଥା ତୁମ୍ଭର
ମନେ ଥାଉ।
ଆଜିର ଭକ୍ତ କହୁଛି, ହେ ଜଗନ୍ନାଥ, ମୁଁ ଆପଣଙ୍କୁ ଭକ୍ତିରେ ଡାକିବିନି।
ମୁଁ ଏଥର ରାକ୍ଷସ ହେବି।
ମୁଁ ରାକ୍ଷସ କାହିଁ ହେଇଯିବି?
କାହିଁକି?
ଆପଣ ପରା ଅନେକ ରାକ୍ଷସ ମାନଙ୍କୁ ମାରି ଉଦ୍ଧାର କରିଦେଇଛ।
କୋଉଠି କାହାକୁ ଉଦ୍ଧାର କଲ?
ଆରେ, ଦୈତ୍ୟ ମାନଙ୍କୁ ମାରିବାରୁ ମହାପ୍ରଭୁ ନାମ ବହିଲେ ଦୈତାରୀ। ରାବଣକୁ ମାରିଲେ ନାମ ବହିଲେ ରାବଣାରୀ।
ହଇ ହେ।
ପୁତନାକୁ ମାରିଲେ ନାମ ବହିଲେ ପୁତ୍ରାରୀ। କଂସକୁ ମାରି ନାମ ବହିଲେ କଂସାରୀ।
ଗୋଟେ କଂସକୁ ମାରି ନାହାନ୍ତି, କାହିଁ ସେମିତି ହଉଛ?
ଅଧିକ ଭଳିଆ କଥାବାର୍ତ୍ତା କରୁଛୁ। କଂସକୁ କୃଷ୍ଣ ଭଗବାନ ମାରିନା?
ତା ଦେହରେ ହାତ ମାରି ନାହାନ୍ତି, କାହିଁ ସେମିତି ହଉଛ?
କଂସ ମଲା କେମିତି?
କଂସ କେମିତି ମଲା କହିଲେ ଆରମ୍ଭ କରିବି।
କହିବୁ ଦେଖିବା କେମିତି ମରିଛି।
ଆଇ ମଥୁରାରେ କଂସ ଯେତେବେଳେ ଧନୁ ଉତ୍ସବ କଲା, ଅକ୍ରୁରକୁ ପଠେଇଲା। ଅକ୍ରୁର ଗଲେ, ରାମକୃଷ୍ଣଙ୍କୁ ଧରିକି ଆସିଲେ। ବାଟରେ କୁବଳୟା ହସ୍ତିକି ମାରିଲେ, କଂସ ଶୁଣିଲା।
ଶୁଣୁଛି ମଞ୍ଚରେ।
ଅଷ୍ଟମଲୁକୁ ମାରିଲେ, କଂସ ଶୁଣିଲା। ମାରି ମାରି ଯେତେବେଳେ ମଞ୍ଚ ନିକଟରେ ପହଞ୍ଚି ଗଲେ,
ଭଗବାନ କୃଷ୍ଣ ନିକଟତର ହେଇଗଲେ।
କଂସ ତ ମଞ୍ଚ ଉପରେ ବସିଛି।
ହଁ ବାପା।
ମଞ୍ଚ ପାଖରେ କୃଷ୍ଣ ଯେତେବେଳେ ଆଡ଼ ଦୃଷ୍ଟିରେ କଂସକୁ ଟିକେ ଚାହିଁ ଦେଲେ, କଂସ ମଞ୍ଚ ଉପରେ ବସିଥିଲା, କୃଷ୍ଣଙ୍କୁ ଦେଖିକି ହାର୍ଟ ଫେଲ ହେଇକି ତଳେ ପଡିକି ମରିଗଲା, କିନ୍ତୁ ତା ଦେହରେ ହାତ ମାରି ନାହାନ୍ତି।
ଓହୋ, ଏଇଟା ହାର୍ଟ ଚୋକ୍ ହେଇକି ମରିଗଲା ନାଇଁ?
ହଁ।
ହରେ ବାପା। ବର୍ତ୍ତମାନ ଏ ହାର୍ଟ ଚୋକର ବ୍ୟାଧି ପ୍ରାୟତଃ ସମସ୍ତଙ୍କୁ ଧରିଛି, କିନ୍ତୁ ଏ ସାଇବର ବାଧା, ବୁଝିଲି, ଏ ସାଇବର ଠକେଇରେ ଅନେକ ମଧ୍ୟ ଏ ଭଳିଆ ହାର୍ଟ ଚୋକ୍ ଅବସ୍ଥାକୁ ଗଲେଣି।
ଠିକ।
ତେଣୁ ଭକ୍ତ କହୁଛି, ହେ ଜଗନ୍ନାଥ, ମୁଁ ଆଉ ଆପଣଙ୍କୁ ଭକ୍ତିରେ ଡାକିବିନି।
ପ୍ରଭୁ ଯାହା
ମୁଁ ଯେତେବେଳେ ରାକ୍ଷସ ହେଇଯିବି, କଣ କରିବେ?
ହଁ, ଆପଣ କଣ କରିବେ? ଶୁଣିମା।
ଚକ୍ରରେ ମୋ ପିଣ୍ଡ
ସେ କରି ଖଣ୍ଡ ଖଣ୍ଡ,
ଉପାଡ଼ି ହୃତ୍ପିଣ୍ଡ
ଏ ଭୁଜ ଦଣ୍ଡେ,
ପ୍ରଚଣ୍ଡ ମାର୍ତ୍ତଣ୍ଡ
ଏ ପରାୟ ଦଣ୍ଡ
ରଚିବ
ଏ ରାଜଦାଣ୍ଡେ ଆହେ
ଜଗନ୍ନାଥ ଦଣ୍ଡୁଥିବ ଦେଖୁ
ଏ ଜଗତ।
ହେ ଜଗନ୍ନାଥ, ମୁଁ ଯେତେବେଳେ ରାକ୍ଷସ ହେଇଯିବି,
ଆପଣ ବଡ଼ ଦେଉଳରୁ ବାହାରି ପଡ଼ିବେ।
ସୁଦର୍ଶନ ଟିକେ ପଠେଇଦେବେ।
ସୁଦର୍ଶନ ଯାଇ ମୋ ହୃତ୍ପିଣ୍ଡଟାକୁ ଉପାଡ଼ି ଦବ।
ହେ ମହାପ୍ରଭୁ, ହୃତ୍ପିଣ୍ଡ ଉପରେ
ସେଇ ବଡ଼ ଦାଣ୍ଡ ଉପରେ ଆପଣ ଯଦି ଟିକେ ଦାଣ୍ଡ ନୃତ୍ୟ ରଚନା କରିବେ,
ମୁଁ ଉଦ୍ଧାର ହେଇଯିବି ହେ ମହାପ୍ରଭୁ।
ଆହା।
ଭାଇ, ସେଇ ଦିନ ଆର୍ତ୍ତତ୍ରାଣ ନୀଳାଦ୍ରି ବିହାରୀ ଜଗତ ପିତା ଜଗନ୍ନାଥ ଆଜି ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ଆଗରେ ଅଛନ୍ତି ଏନ୍ଏଚ୍ ଚେୟାରମ୍ୟାନ ଆଇନଜୀବୀ ଦିଲୀପ ଭାଇନା, ବିଜୟ ସାର୍ ଏବଂ ଅନେକ ରାଜନୀତିଜ୍ଞ ବ୍ୟକ୍ତି, ସରପଞ୍ଚ, ସମିତି ସଭ୍ୟ ଠାରୁ ଆରମ୍ଭ କରି ଅନେକ ଭଦ୍ର ବ୍ୟକ୍ତି ଅଛନ୍ତି ତଥା
ଆପଣ ନେଇଛନ୍ତି?
ଆମର
ଅନୁଷ୍ଠାନକୁ ଆୟୋଜନ କରିଥିବା ଆମର ରଣପୁର ଥାନା ବିଭାଗ ତରଫରୁ ଯୋଉ କାର୍ଯ୍ୟକ୍ରମ ହେଇଛି, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ ବିଧାନ କରିବା ସହିତ ସମସ୍ତଙ୍କ ଚଲାପଥକୁ ସୀମିତ କରିବା ସହିତ ସମସ୍ତେ କିପରି ଏ ସାଇବର ଠକେଇରୁ ଦୂରେଇ ରହିବେ। ବୋଲ ପ୍ରେମାନନ୍ଦେ ଆନନ୍ଦ।